ଦେଖନ୍ତୁ, ସେ ସନ୍ଦର୍ଭରେ ଆମର ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ବି ଚାଲିଛି ଆଣ୍ଡ ଆମର ଟିମ୍ ଏବେ ବି ଏକ୍ଜାମିନେସନ୍ କରୁଛନ୍ତି। ବିଭିନ୍ନ ସିନାରିଓଜରେ ବିଭିନ୍ନ ମାଇନ୍ୟୁଟ୍ ପଏଣ୍ଟସକୁ ଆମେ ଟଚ୍ କରୁଛୁ ଆଣ୍ଡ ସବୁ ହିସାବରେ ଆମର ଏନକ୍ୱାରି ଏବେ ବି ପ୍ରୋଗ୍ରେସରେ ଅଛି। ୱାନ୍ସ ସବୁ ଡିଟେଲିଂ ସରିବ, ଦେନ୍ ଓନ୍ଲି ଆମେ ସବୁ କିଛି କନକ୍ଲୁଜନ୍ ରିମାର୍କସ୍ ନେଇକି ଆପଣମାନଙ୍କୁ ପ୍ରସ୍ତୁତ କରିବୁ। ବିଭିନ୍ନ ଏଜେନ୍ସିଜ୍ଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ। ଆମର state intelligence agency, central agencies, ତାର ସାଙ୍ଗରେ ହରିୟାଣା ପୋଲିସ ବି ଆମର ଟଚ୍ରେ ଅଛୁ। ତ ତାଙ୍କର ବି କୋଅପରେସନ୍ ଆମେ ଇଏ ଏନକ୍ୱାରି ପ୍ରୋସେସ୍ରେ ନେଉଛୁ। ସେହି ସମୟରେ ପ୍ରାଇମା ଫେସି ଯାହା ଜଣାପଡ଼ିଛି, ପୁରୀର ଯେଉଁ ମହିଳା ଅଛନ୍ତି, ସେ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ଯେଉଁଟାକି ସବସିକ୍ୱେଣ୍ଟଲି ସେ ଡିଲିଟ୍ ମଧ୍ୟ କରିଥିଲେ। ଆଣ୍ଡ ସେ ଦିଗକୁ ନେଇକି ବି ଆମର ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଅଛି, ସେଇଟା ବି ତାର ପାର୍ଟରେ ଅଛି। ବିଭିନ୍ନ ଦିଗ ଅଛି, ସେ କେଉଁଠି ରହିଲେ, କେଉଁଠି କେଉଁଠି ଗଲେ, ସେ ସବୁ ପାର୍ଟକୁ ଆମର ଇନଭେଷ୍ଟିଗେସନ୍ ପ୍ରୋସେସ୍ ଭିତରେ ଅଛି ଆଣ୍ଡ ସେ ସବୁ ଗୋଟେ ଗୋଟେ ଡିଟେଲକୁ ତର୍ଜମା କରାହେଉଛି।